ପ୍ରଜା ସୂର୍ଯ୍ୟବଂଶୀ ପୁଣ୍ୟାତ୍ମା ନୃପତି ଯତନେ ମୁକ୍ତିତୀର୍ଥ ହୋଇଛି ଅଯୋଧ୍ୟା।
କୋଉଠି ମରୁଛୁ କିଲୋ? କୁମ୍ଭୀର ନେଇ ନଈ ମଝିକି ଗଲାଣି, ଅଥଚ ଆମ ରାଣୀ ମାଙ୍କର ଏଯାଏ ବେଶ ସରୁନି। ଆଲୋ ହେ କୈକେୟୀ ରାଣୀ!
କିଏ କିଏ ମୋ ନାଁ ଧରି ଡାକୁଛି?
ଆଲୋ, ମୁଁ ଡାକୁଛି। ଏ ନିଶାର୍ଦ୍ଧ ସମୟରେ ତୋର ଉପକାରୀ ଦାସୀ ବ୍ୟତୀତ କିଏ ବା ହୋଇପାରେ ଆଉ? ମନ୍ଥରା ଡାକୁଛି, ମନ୍ଥରା।
ମନ୍ଥରା, ଏ ଅସମୟରେ ଆସି ଏତେ ଚିତ୍କାର କରୁଛୁ କାହିଁକି?
ଇଲୋ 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 ଅନାନି, ମୋର ଅଡ଼ିଟା ଯାଇ ୟା କାନରେ ବାଜିଲା। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। କହିଲା କଣ ନା ମେଘ ଦୁଲୁକୁଛି, ମେଘ।
କଣ କହୁଛୁ ମୁଁ ଜମା ବୁଝିପାରୁନି ମନ୍ଥରା।
କହୁଛି ରାଣୀମା, ତମେ ସତରେ ଜାଣିନ ନା ସବୁ ଜାଣି ଶୁଣି ଏମିତି ନ ଜାଣିବାର ଅଭିନୟ କରୁଛ ବା?
ନା ଲୋ ମନ୍ଥରା, କଣ ଜାଣିଥିଲେ ମୁଁ ତୋତେ ପଚାରିଥାନ୍ତି?
ମୁଁ ରାଜପ୍ରସାଦ ଆଡେ ଯାଉଥାଏ, ହେଲେ ଦେଖିଲି ମହାରାଜା କେତେ ଜଣ ପାତ୍ର ମନ୍ତ୍ରୀକୁ ମାନଙ୍କୁ ଧରି ଖାଲି ଟପର ଟପର ହବାର ନିଜ ଆଖିରେ, ଏ ଆଖିରେ କଣ ବା, ନିଜ କାନରେ ପରା ଶୁଣି ଆସିଛି।
କଣ ଶୁଣିଲୁ ମନ୍ଥରା?
ସେ କଥା ଶୁଣିବା ମାତ୍ରକେ ତୁମ ମୁଣ୍ଡ ଘୁରାଇଯିବ ରାଣୀମା, ଛାତି ଫାଟି ପଡିବ, ଆଉ ପରିଶେଷରେ ଆଖିରୁ ଲୁହ ନ ଝରି ଖାଲି ଲହୁ ଝରିବ, ଲହୁ।
ମନ୍ଥରା, କଣ ଏମିତି ଶୁଣିଛୁ ଯେ ମହାରାଜା କଥା ହଉଥିଲେ ମୋ ଆଖିରୁ ରକ୍ତ ବାହାରି ପଡିବ?
ସେ କଥା ଶୁଣିବାକୁ ହେଲେ ଧୀର ସ୍ଥିର ଚିତ୍ତରେ କାନ ଦେଇ ଶୁଣିବାକୁ ହେବ, କାରଣ ଏ କାନ୍ଥ ବାଡ଼ର ବା କାନ ଥାଏ।
ହଁ ଲୋ ମନ୍ଥରା।
କାଲି, ଇଏ କାଲି ବା, କାଲି ସକାଳୁ ରାମଚନ୍ଦ୍ର ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେଉଛି, ଅଭିଷିକ୍ତ।
କାଲି ମୋ ରାମ ରାଜା ହବ ଅଯୋଧ୍ୟା କଟକେ। ନେ ମନ୍ଥରା, ରାମ ରାଜା ହବ ସମ୍ବାଦ ଦେଇଥିବାରୁ ଏ ଯୋଗ୍ୟ ପୁରସ୍କାର। ରାମ ରାଜା ହବାର ଦେବି ତତେ ବହୁମୂଲ୍ୟ ଧନ। ନେ ଏ ଗଜମତି ହାର।
ଇଲୋ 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 ନାନୀ, ରାମ ରାଜା ହେବାର ଶୁଣି ଇଏ କଣ ମତେ ମନ ଖୁସିରେ ହାର ଯାଚୁଛି, ହାର।
ମନ୍ଥରା, ଏଠି କଣ ତୋର ମନ ପାଉନି? ରହ, ରାଜା କହି ଆଉ କିଛି ସଂଗ୍ରହ କରି ଆଣୁଛି।
ରହିବା ରାଣୀମା, ଅନ୍ୟ ଉପହାର ପ୍ରୟୋଜନ ନୁହେଁ ଏ ମନ୍ଥରା ନିକଟେ, କାରଣ ଭରତଟା ମୋର ରାମ ପାଦ ତଳେ ଦାସ ହୋଇ ଖଟୁ ପଛକେ, ହେଲେ ମନ୍ଥରା ବେକରେ ରତ୍ନହାର ଶୋଭା ପାଏ ନା। ଫେରାଇ ଦିଅ, ଫେରାଇ ଦିଅ ତୁମ ଉପହାର।
ତୋ କଥାର ରହସ୍ୟ କିଛି ବୁଝି ହଉନି ଲୋ ମନ୍ଥରା।
ଇଲୋ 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 ଅନାନି, ଇଲୋ, ବୁଝିବୁ କୁଆଡୁ? ସେଥିଲାଗି ପରା ପିଲାଟି ଦିନରୁ ମୋ ଭରତଟାକୁ ତା ମାମୁଁ ଘରକୁ ପଠାଇ ଦେଇ।
ମନ୍ଥରା, ଏ ତ ରକ୍ତ ମନ୍ଥରା।
ମୁଁ ତମ ଭଲକୁ କହୁଛି ରାଣୀମା, ଏଥିରେ ମୋର ଯାଏ କେତେ ଆଉ ଆସେ କେତେ? ରାମ ହେବ ରଜା, ବଡ ରାଣୀ କୌଶଲ୍ୟା ବୋଲାଇବ ରାଜମାତା, ଆଉ ତମେ ତାର ତଳିଛା ହୋଇ ରହିବ।
ରୀତି ମନ୍ଥରା, ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ ହେବ ସହାୟତା ତାର।
ରଖ ତୁମର ସେଇ ରଘୁକୁଳ ନୀତି।
ତାହେଲେ
ଇଲୋ ଅନାନି ରାଣୀମା, ହେଇଟି ରାଣୀମା, ମୋ ଜିଭଟାକୁ ଖାଲି ଖାଲିରେ କାହିଁକି ଓପାଡ଼ିବ ବା? ମୁଁ କା ସାତରେ ଥାଏ ନା ତ ପାଞ୍ଚରେ ଥାଏ ଲୋ ମା। ଏ ନିଆଁ ଲଗା ଜଳ ଜଳ ବାତିଟାକୁ ଯେତେ ବନ୍ଦ କଲେ କଣ ବନ୍ଦ ରହୁଛି? ହେଲେ ମୁଁ ତମକୁ ଚେତେଇ ଦେଇ ଯାଉଛି ରାଣୀମା, ଏହା ହେଉଛି ତୁମର ଆଉ ତୁମ ପୁଅ ଭରତର ଭବିଷ୍ୟତ। ହେଇଟି ରାଣୀମା, ତମେ ଯଦି
ମନ୍ଥରା କଣ କହିଗଲା? ମୋର ଆଉ ମୋ ପୁଅ ଭରତର ଭବିଷ୍ୟତ, ଏ କଥାର ରହସ୍ୟ କଣ ଥାଇପାରେ? ମତେ କାହା ପାଖରୁ ବୁଝିବାକୁ ହେବ। ନା ନା, ମନ୍ଥରା ନିକଟରେ। ମନ୍ଥରା, ମନ୍ଥରା,
କାହିଁକି ପୁଣି ପଛରୁ ଡାକୁଛ ରାଣୀମା? କଣ ସତକୁ ସତ ଅଧା ବାହାର କରିଥିବା ଜିଭଟା ସମ୍ପୂର୍ଣ୍ଣ ଓପାଡ଼ି ଦେବ ନା କଣ ବା?
ନା ଲୋ ମନ୍ଥରା, ଏମିତି ରାଗରେ କଣ କହିଦେଲି ଯେ ତୁ ସେ କଥାକୁ ଧରିଛୁ?
ରାଣୀମା, ତୁମ ସାଥିରେ ଆସିଲା ଦିନଠୁ ତମର କୌଣସି କଥା କେବେ କଣ ଧରିଛି?
ନା ଲୋ ମନ୍ଥରା।
ହେଲେ କୁହ ରାଣୀମା, କି କାରଣେ ଡକାଇଲେ ମତେ?
ମନ୍ଥରା, ମୋର ଆଉ ମୋ ପୁଅର ଭବିଷ୍ୟତ।
ପଶିଲା ରାଣୀମା, ମୋ କଥାକୁ ସିନା ଅସୁଖ ମାନୁଥିଲ, ହେଲେ ଭାବିଲା ଏଥର ପୋଷା ପୁଅ ଖୋସା ମଣିଆ, ଏଗୁଡାକ କଣ କାମକୁ ଆସେ? ଯେତେ ଯାହା ହେଲେ ବି ରାମ ପରା ତୁମ ସଉତୁଣୀର ପୁଅ। ହାଣ୍ଡି ଭାଙ୍ଗିଗଲେ ଖପରା ଆଉ ମନ ଫିଟିଗଲେ ଛପରା। ଆଜି ସୁଖ ଅଛି ତ ଭଲ, କାଲି ଦୁଃଖ ହେଲେ ତୁମ କଥା ଆଉ ପଚାରେ କିଏ ମା? ବହିଗଲା ପାଣି ଆଉ ପଛକୁ ଫେରି ଆସେ ନା ରାଣୀମା।
ମନ୍ଥରା, ତାହେଲେ ତୋ କଥାର ରହସ୍ୟ କଣ ବୁଝିପାରୁନି।
ଏଇଠି ରାଣୀମା, ଆଜି ଯେଉଁ ଅଯୋଧ୍ୟା କଟକରେ ଠାକୁର ପୂଜା ଆଉ ନାଟ ତାମସା ଚାଲିଛି, ଏହାର ରହସ୍ୟ ମହାରାଜା ତମକୁ ଜଣାଇଛନ୍ତି ତ? ଇଲୋ, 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 ଅନାନି, ମୁଁ ଜାଣେ ପରା ଏକଥା ମହାରାଜା କଦାପି ଜଣାଇ ନଥିବେ, କାରଣ ଏହା ହେଉଛି ବଡ଼ ରାଣୀ କୌଶଲ୍ୟାର କୌଶଳ।
ବଡ଼ ଅପା କୌଶଲ୍ୟାଙ୍କ କୌଶଳ
ନୁହେଁ ତ ଆଉ କଣ? ତୁ ସିନା ଖାଲି ରାମ ରାମ ବୋଲି ଭାସି ଯାଉଛୁ, ହେଲେ ସିଏ ଭିତରେ ଭିତରେ ଚେର କାଟିବାକୁ ଚେର।
ମନ୍ଥରା,
ତେଣୁ ମୁଁ କଣ କହୁଥିଲି କି ରାଣୀମା, ସମ୍ବରାସୁର ଯୁଦ୍ଧ ବେଳେ ତୁମର ସେବା ଶୁଶ୍ରୂଷା ଦେଖି ମହାରାଜା ଯାଚି ଦେଇଥିଲେ ଦୁଇ ଗୋଟି ବର, ଆଉ ସେ କଥା ଦେଇଥିଲେ ପ୍ରୟୋଜନ ବେଳେ ମାଗି ନେବ ସେ ବର ଦୁଇ।
ହଁ।
ଏବେ ସେଇ ସମୟ ଆସିଯାଇଛି ରାଣୀମା, ଏବେ ସେଇ ସମୟ ଆସିଯାଇଛି। ନଈ ପଡ଼ିଥିବ ଯେତିକି ବେଳେ ପିଠାଏ ମାରିବ ସେତିକି ବେଳେ। ହଁ।
ହଁ, କଣ କରିବା
ଏଇଠି ରାଣୀମା, ବୁଝିପାରିଲ ତ? ମହାରାଜା ଆସିବା ପୂର୍ବରୁ ଅଙ୍ଗରୁ ଅଳଙ୍କାର ମାନ କାଢି ଭୂମି ପରେ ମଥା ପାତି ଶୋଇପଡ଼। ଆଉ ମହାରାଜା ଯେତେ କଣ କଥା କହିଲେ ମଧ୍ୟ ତମେ ଜମା ଶୁଣିବନି। ହଁ।
ଆଉ ତାପରେ?
ଆଉ ତାପରେ
ରାଣୀ।
ହେଲେ ସେ ବର ଦୁଇଟା ଏବେ କଣ ମାଗିବ ଜାଣିଛ ରାଣୀମା?
କଣ ମାଗିବ ମହାରାଜ?
ପ୍ରଥମ ବର, ମୋ ପୁଅ ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେଉ। ରାମଚନ୍ଦ୍ର 14 ବର୍ଷ 14 ବର୍ଷ ବନକୁ ଯାଉ।
କିନ୍ତୁ
ଫେର ଆହୁରି କିନ୍ତୁ?
ଯଦି ରାମଚନ୍ଦ୍ର ଫେରି ମାଗେ ଅଯୋଧ୍ୟାକୁ?
ଇଲୋ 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 ଅନାନି, କୋଳି ନୀଲ ଗଲା ପୁତ୍ର ବାହୁଡ଼ି ନହିଲା, ମଲା ଗଲା।
ପୁରୁଷକୁ କାଳ। ରାମ ଯେତେବେଳେ ଯିବ ବଣକୁ, ସୀତା କଣ ଆଉ ନ ଯିବ ସାଙ୍ଗରେ? ରାମ ସଙ୍ଗତରେ ସୀତା ଜଙ୍ଗଲକୁ ଗଲାବେଳେ ନିଶ୍ଚୟ କୌଣସି ରାକ୍ଷସ କବଳରେ ପଡ଼ିବ, ଆଉ ତାହାକୁ ଉଦ୍ଧାର କରିବାକୁ ଯାଇ ରାମ ମଧ୍ୟ ସେଇ ଅସୁରର ଗର୍ଭରେ ଲୀନ ହୋଇବ। ହଁ।
ଭଲ ମଂଥରା, ତୁ ଯା, ରାଜା ଆସିବା ସମୟ ହେଲାଣି।
ମୋର କଣ ଆଉ ମନେ ଅଛି କି ରାଣୀମା? ହେଇନି, ମୁଁ ଆସୁଛି। ମୋ କଥା ଯେମିତି ଗୋଟି ଗୋଟି କରି ମନେ ରଖିବ।
ଭଲ ମଂଥରା, ମନେ ଅଛି।
ହଇରେ ଯୋ ଗୋରୁ କିଏ, ହଇରେ ବାଡ଼ି ପଡ଼େ, ଢୋଲ ବଜେଇ ନାଚ, ମାଦଳ ବଜେଇ ନାଚ, ନାଚି ନାଚି ଏ ଅଯୋଧ୍ୟାଟାକୁ ଖାଲି ଉଠଉଥାଅ ଆଉ ପକଉଥାଅ। ମୁଁ ଦେଖିବି ତୁମ ରାମ କିପରି ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ। ମୋ ନାଁ ହେଉଛି ମଂଥରା। ମନ୍ଥରାର କୁଟ ଚକ୍ରାନ୍ତରେ କ୍ଷଣକରେ ଧୂଳିସାତ ହୋଇଯିବ ଏ ଅଯୋଧ୍ୟା ନଗରୀ। ଏ ରାତି ପାହିବା ପୂର୍ବରୁ ଅଯୋଧ୍ୟାର ପୁରପଲ୍ଲୀର ସମସ୍ତ ପ୍ରଜା ଆଙ୍ଗୁଳି ଦେଖାଇ କହିବେ, ମଂଥରା ଭାଙ୍ଗିଲା ସୁନା ସଂସାର। ଆଉ କେତେ ପ୍ରଜା ଅଶ୍ରୁ ଛଳ ଛଳ କଣ୍ଠରେ କହିବେ, ସୁନା ପୁଅ ପାଇଁ ଘୁରେ ଅଯୋଧ୍ୟା।
ତୁ ଠିକ କହିଛୁ, ତୁ ଠିକ କହିଛୁ ମଂଥରା। ଆଜି ଯଦି ଏତକ ନ